Hello, welcome to my YouTube channel. ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆପଣଙ୍କ ପାଇଁ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଥିରେ କ'ଣ ଅଛି ଆପଣଙ୍କର? Requirement in various technical and ministerial post in Odisha Lift Irrigation Corporation Limited ତରଫରୁ ଆପଣଙ୍କର ଏଇ ଭ୍ୟାକେନ୍ସିଟି ବର୍ତ୍ତମାନ ଆସିଅଛି, ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, odishalift.com। ଆପଣ odishalift.comରେ ଯାଇ ମଧ୍ୟ ଆପଣ ଦେଖିପାରିବେ ଯେଉଁ ଭ୍ୟାକେନ୍ସି ବା ରିକ୍ୱାରମେଣ୍ଟ ବର୍ତ୍ତମାନ ବାହାରିଛି। ତ ଦେଖନ୍ତୁ, ଏଥିରେ କ'ଣ ଲେଖିଛି ଦେଖିବା। Online applications are invited from the prospective candidates through the proforma application form to be made available on the website of the corporation. ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି odishalift.comରେ ଯାଇକି ଆପଣ କ'ଣ କରିବେ? ଆପଣ ଦେଖିବେ, ଏ PDFଟା ଦେଖିବେ ଏବଂ ତା'ର ଯେଉଁ ରିକ୍ୱାରମେଣ୍ଟ ବାହାରିଛି ସେଟାକୁ ଦେଖିବେ, ତା'ର ଇନଫର୍ମେସନ୍କୁ ଦେଖନ୍ତୁ। The link for online application and submission shall be available from 11/4/2023 to 10/5/2023. ବୁଝିପାରିଲେ? 11 ଏପ୍ରିଲ 2023ରୁ 10 ମେ 2023 ପର୍ଯ୍ୟନ୍ତ ଆପଣ ତାକୁ ଆପ୍ଲାଏ କରିପାରିବେ। ବୁଝିହେଲା? ତ ଏଥିରେ କ'ଣ ଅଛି ଆମେ ଦେଖନ୍ତୁ। For requirement to various technical or and non technical posts in various vacancies are stated below. ଦେଖନ୍ତୁ, ତଳେ କ'ଣ ଦେଇଛି ତାର। ବିଭିନ୍ନ ପ୍ରକାର ଆପଣଙ୍କର ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପିଲାମାନଙ୍କର ରିକ୍ୱାରମେଣ୍ଟ ବାହାରି ଅଛି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଇଛି ଏଠି, ଦେଖିପାରୁଥିବେ। ଦେଖନ୍ତୁ, ତ ପ୍ରଥମେ ଆପଣଙ୍କର ଦେଇଛି ଏଠି, ଦେଖିପାରୁଥିବେ, ଏଇଟା ହେଲା ଗ୍ରୁପ୍ ଏ ଭ୍ୟାକେନ୍ସି ଆପଣଙ୍କର, ଯେଉଁଥିରେ ଆପଣଙ୍କର ସିଭିଲ୍, ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ଏ ତିନୋଟି ଯାକ ଆପଣ ଗ୍ରୁପ୍ ଏରେ ବର୍ତ୍ତମାନ ରିକ୍ୱାରମେଣ୍ଟ ବାହାରିଛି। ତ ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର AEE ତାର ବର୍ତ୍ତମାନ ପୋଷ୍ଟ ବାହାରିଛି, ଦେଖିପାରୁଥିବେ। ତ ପ୍ରଥମେ ଆପଣଙ୍କର ଦେଖିପାରୁଥିବେ, ଏଇଠି ଅଛି AEE civil। AEE ସିଭିଲ୍ଟା ଆପଣଙ୍କ ଟୋଟାଲ୍ ପୋଷ୍ଟ 44ଟି ଅଛି, 44ଟି। SC ପାଇଁ 7ଟି ଅଛି, ST ପାଇଁ ଆପଣଙ୍କର 10ଟି, SEBC ପାଇଁ 5ଟି ଏବଂ ଅନରିଜର୍ଭ ପାଇଁ 22ଟି ଅଛି। ସେଭଳି ଆପଣଙ୍କର ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, ଚାରୋଟି ପୋଷ୍ଟ ଅଛି। SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, SEBC ପାଇଁ ନାହିଁ, ଗୋଟେ ବି ନାହିଁ, ଅନରିଜର୍ଭ ପାଇଁ ଦୁଇଟି ଅଛି। ତାପରେ ଦେଖିପାରୁଥିବେ, ଏଠି ମେକାନିକାଲ ଅଛି, AEE assistant executive engineer ପାଇଁ ତାର ଚାରିଟି ପୋଷ୍ଟ ଅଛି। SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, SEBC ନାହିଁ ଏବଂ ଅନରିଜର୍ଭରେ ଦୁଇଟି ଅଛି। ତ ଟୋଟାଲ୍ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର 52ଟି ଅଛି। ମାନେ ଗ୍ରୁପ୍ ଏ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, 52ଟି ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ବାହାରି ଅଛି, ଯେଉଁଥିରେ ଆପଣ ତା'ର କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଆପଣ ବିଟେକ୍ କରିଥିବା ଦରକାର, ବୁଝିପାରିଲେ? ଯେଉଁ ଆପଣଙ୍କର ଦେଖିବ ଏ ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ସେ ଗ୍ରୁପ୍ ଏ ପୋଷ୍ଟ ଆପଣ ବିଟେକ୍ ନିହାତି କରିଥିବା ଦରକାର, ବୁଝିପାରିଲେ? କିମ୍ବା ଆପଣ ଯଦି ନର୍ମାଲ୍ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, +3 କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଦେଇଛି, ବୁଝିପାରିଲେ? ଆପଣ ଯଦି +3 ଆର୍ଟ୍ସ କରିଛନ୍ତି, +3 କମର୍ସ କିମ୍ବା ସାଇନ୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ତଳେ କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଗ୍ରୁପ୍ ବି ପୋଜିସନ୍ ବା ଗ୍ରୁପ୍ ବି ପୋଷ୍ଟଟା। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ଏଇଟା। ତ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର କ'ଣ ଅଛି? ଏଠି ଦେଖୁଥିବେ, ଜୁନିୟର ଇଞ୍ଜିନିୟର ଅଛି। ଜୁନିୟର ଇଞ୍ଜିନିୟର ଆପଣଙ୍କର ସେ ସିଭିଲ୍ ଅଛି, ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ଅଛି, ଦେଖିପାରୁଥିବେ। ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିବେ। ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ଜେଇ ସିଭିଲ୍, ଜେଇ ମାନେ ଜୁନିୟର ଇଞ୍ଜିନିୟର, ବୁଝିପାରିଲେ? ଦେଖନ୍ତୁ, ତାର ସର୍ଟକଟ୍ ଦେଇଛି, ସର୍ଟ ଫର୍ମ। ଯଦି ଆପଣ ସିଭିଲରେ ଜେଇ ବା ସିଭିଲରେ ଡିପ୍ଲୋମା କରିଛନ୍ତି କିମ୍ବା ସିଭିଲରେ ଇଲେକ୍ଟ୍ରିକାଲ କରିଛନ୍ତି କିମ୍ବା ସିଭିଲରେ ମେକାନିକାଲ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ବୁଝିଲେ? ବା ଗ୍ରୁପ୍ ବି ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଇ ସିଭିଲରେ କେତେଟା ପୋଷ୍ଟ ଅଛି? ଟୋଟାଲ୍ ପୋଷ୍ଟ 11। SC ପାଇଁ 2ଟି, ST ପାଇଁ 2ଟି, SEBC ଗୋଟିଏ ଏବଂ ଅନରିଜର୍ଭ ପାଇଁ 6ଟି ଅଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଜେଇ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର କେତେ ଅଛି? ଟୋଟାଲ୍ 5ଟି ପୋଷ୍ଟ। SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, SEBC ଗୋଟିଏ ଏବଂ ଅନରିଜର୍ଭ ପାଇଁ ଦୁଇଟି। ତାପରେ ଜେଇ ମେକାନିକାଲ ପାଇଁ ଦେଖନ୍ତୁ, 8ଟି ପୋଷ୍ଟ ଅଛି। SC ଗୋଟିଏ, ST ଦୁଇଟି, SEBC ଗୋଟିଏ ଏବଂ ଅନରିଜର୍ଭ ପାଇଁ ଚାରିଟି। ତ ଟୋଟାଲ୍ ଆପଣଙ୍କର ଗ୍ରୁପ୍ ବି ପାଇଁ କେତେ ପୋଷ୍ଟ ଅଛି? 24 ପୋଷ୍ଟ ଅଛି, 24ଟି ପୋଷ୍ଟ ଅଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ ତଳେ, ଏଠି ଦେଖନ୍ତୁ, ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ଅଛି ବା ସି ଗ୍ରୁପ୍ ପୋଷ୍ଟ ମଧ୍ୟ ଅଛି। ଏଥିରେ କ'ଣ ଅଛି ଦେଖନ୍ତୁ, ମିନିଷ୍ଟେରିଆଲ କ୍ୟାଡର ଅଛି। ମାନେ କ'ଣ?
ଆପଣଙ୍କର ଜୁନିୟର କ୍ଲାର୍କ ଅଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ଅଛି। ଦେଖିପାରୁଥିବେ, ଦୁଇଟି ଆପଣଙ୍କର ପୋଷ୍ଟ ଅଛି। ତ ଏଥିରେ ମଧ୍ୟ ଆପଣ ଯଦି +3 କରିଛନ୍ତି ନର୍ମାଲ, ତାହେଲେ ବି ଆପ୍ଲାଏ କରିପାରିବେ। ଯଦି ବିଟେକ୍ କରିଛନ୍ତି, ଆପ୍ଲାଏ କରିପାରିବେ କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 12ଟି ପୋଷ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ 20ଟି ପୋଷ୍ଟ ଅଛି। ସେଭଳି ଆପଣଙ୍କର SC, ST, SEBC, UR ପାଇଁ ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କର ଭ୍ୟାକେନ୍ସି ଗୁଡ଼ା ଆସିଛି, ଦେଖିପାରୁଥିବେ। ତ ଆପଣଙ୍କର ଗ୍ରୁପ୍ ସି ପାଇଁ କେତୋଟି ପୋଷ୍ଟ ଅଛି? ଟୋଟାଲ୍ 32ଟି, 32 ପୋଷ୍ଟ ଅଛି, ଦେଖିପାରିଲେ। ତାପରେ ଦେଖନ୍ତୁ, ତଳେ କ'ଣ ଦେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଦେଇଛି ଏଜ୍ ଲିମିଟ୍ ଦେଇଛି କ'ଣ, ମାନେ ଆପଣଙ୍କର ଏଜ୍ କେତେ ହେବା କଥା। A candidate must have attained the age of 21 years। ବୁଝିପାରିଲେ? ମାନେ ଆପଣଙ୍କର ମିନିମମ୍ କେତେ ବର୍ଷ? 21 ବର୍ଷ ହେବା କଥା ଏବଂ and not be above the age of 38 years। ବୁଝିପାରିଲେ? ଆପଣଙ୍କର 38 ବର୍ଷରୁ ଅଧିକ ହେବା କଥା ନୁହେଁ। କିନ୍ତୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। କାହା ପାଇଁ? ଡିଫରେଣ୍ଟ କ୍ୟାଟେଗୋରିଜ୍ ପାଇଁ ଦେଇଛି। କ'ଣ ଏ ଦେଖିପାରୁଥିବେ, ST, SC କିମ୍ବା SEBC ହେଇଥାନ୍ତେ, ତାହେଲେ ଆପଣ ଏକ୍ସଟ୍ରା 5 ବର୍ଷ ପାଇଁ, ସରି, ଏକ୍ସଟ୍ରା 5 ବର୍ଷ ଆଡ଼୍ କରିନିଅନ୍ତୁ। କେତେ ହେବ? 38 ପ୍ଲସ୍ 5 ଆପଣଙ୍କର 43। ବୁଝିପାରିଲେ? ଆପଣ 43 ବର୍ଷ ଯଦି ହେଉଛି ତ ଆପଣଙ୍କୁ, ତାହେଲେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। ମାନେ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପଣ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ପ୍ଲସ୍ ST, SC ଯଦି ଆପଣ ଅଟନ୍ତି, ତାହେଲେ ଏକ୍ସଟ୍ରା 5 ବର୍ଷ ଏବଂ ଯଦି PWD ଅଟନ୍ତି, ତାହେଲେ ଏକ୍ସଟ୍ରା 10 ବର୍ଷ ଆଡ଼୍ କରିନିଅନ୍ତୁ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କର ଦେଇଛି ଏଠି କ'ଣ, ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଦେଖିପାରୁଥିବେ। କ'ଣ ଦେଇଛି? A candidate must have passed or possessed a degree in engineering in civil for the post of A triple E, sorry, AEE in civil, mechanical or in electrical। ବୁଝିପାରିଲେ? ଯଦି ଆପଣ ବିଟେକ୍ କରିଛନ୍ତି, ବୁଝିପାରିଲେ, ଯଦି ଆପଣ ବିଟେକ୍ କରିଛନ୍ତି, ତାହେଲେ ଆପଣ AEE ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ଅଛି। ବୁଝିପାରିଲା? ବୁଝିହେଲା? ତାପରେ ଦେଖନ୍ତୁ, ତଳେ କ'ଣ ଅଛି। ଏଇ ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା କରିଛନ୍ତି, ଦେଖିପାରୁଥିବେ ଏଠି ଏ କ୍ୟାଣ୍ଡିଡେଟ୍ ଏଇଟା, a candidate must have possessed a diploma in engineering in civil, mechanical or electrical। ଆପଣ ଯଦି ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ସିଭିଲରେ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ସେ ଯେଉଁ ଆପଣ ସେକେଣ୍ଡ ଗ୍ରୁପ୍ ବି ପୋଷ୍ଟଟାକୁ ଆପଣ ଆପ୍ଲାଏ କରିପାରିବେ। ସେଭଳି ଆପଣ ଦେଖନ୍ତୁ, ଏଠି ଲେଖିଛି, a candidate must have possessed a graduation in arts, science, commerce। ଆପଣଙ୍କୁ ମୁଁ ଆଗରୁ କହି ରଖିଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆର୍ଟ୍ସରେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ତାହେଲେ ମଧ୍ୟ ଆପଣ ଏ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ତାପରେ ମେଥଡ଼୍ସ ଅଫ୍ ସିଲେକ୍ସନ୍ କ'ଣ ଦେଇଛି। ଦ OLIC ମାନେ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼୍ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କେମିତି କରିବ। ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ଥିଲା, ସେ ଗ୍ରୁପ୍ ଏ ପୋଷ୍ଟକୁ ଆପଣ ତା'ର ଦୁଇଟି ଷ୍ଟେପ୍ରେ ଭାଗ କରାହେଇଛି। ଯେମିତି ଆପଣଙ୍କୁ ପ୍ରଥମେ ରିଟିନ୍ ହେବ, ଫାଷ୍ଟ ରିଟିନ୍ ହେବ ଏବଂ ସେକେଣ୍ଡରେ ଆପଣଙ୍କର ଭାଇବା ଅଛି। କେବଳ ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପଣଙ୍କର ରିଟିନ୍ ଭାଇବା ଅଛି ଏବଂ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ଆପଣଙ୍କର କେବଳ ରିଟିନ୍ ଏକ୍ଜାମ୍ ହେବ। ବୁଝିପାରିଲେ? ତ ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଆପ୍ଲିକେସନ୍ ଫି ଅଛି। ଆପ୍ଲିକେସନ୍ ଫି ଆପଣଙ୍କର କ'ଣ, ରିଜର୍ଭରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଏବଂ ଆପଣ ଯଦି ରିଜର୍ଭ କ୍ୟାଟେଗୋରୀ, ମାନେ ରିଜର୍ଭ କ୍ୟାଟେଗୋରୀ ଅର୍ଥ ଆପଣ ଯଦି ST, SC, OBC ହେଇଥାନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି କିମ୍ବା ଅନଲାଇନ୍ କଲାବେଳେ କିଛି ଅସୁବିଧା ହୁଏ ଆପଣଙ୍କର, ତାହେଲେ ଆପଣ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଅଛି କିମ୍ବା ହେଲ୍ପ ଡେସ୍କ ତାଙ୍କର ଡ୍ୟାସବୋର୍ଡ଼ ଅଛି। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହୁଏ କେଉଁ ସମୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ କଲାବେଳେ କିମ୍ବା ରି ରେଜିଷ୍ଟ୍ରେସନ୍ କଲାବେଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ତାଙ୍କର ଟେକ୍ନିକାଲ୍ ସପୋର୍ଟ ଟିମ୍ ଅଛନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରିବେ। ବୁଝିହେଲା? ଦେଖନ୍ତୁ, ଏଇଠି ନମ୍ବର ଅଛି, ଏଇଟା ନମ୍ବର ଏବଂ ଏଇଟା ହେଲା ଆପଣଙ୍କ ଟୋଲ୍ ଫ୍ରି ନମ୍ବର। ବୁଝିହେଲା? ସୋ ବିଟୱିନ୍ କେତେ, ଆପଣ 10:30ରୁ 1:30 PM ପର୍ଯ୍ୟନ୍ତ କଲ୍ କରିବେ ଏବଂ 2 PMରୁ 5:30 ବା 5:30 PM ପର୍ଯ୍ୟନ୍ତ ଆପଣ ତାକୁ କଲ୍ କରିପାରନ୍ତି। ବୁଝିହେଲା? On the Odisha government working days, ଯଦି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱାର୍କିଂ ଡେଜ୍ରେ ଆପଣ ହିଁ କଲ୍ କରିପାରିବେ। ବୁଝିହେଲା? ଛୁଟି ଦିନରେ ଆପଣ କଲ୍ କଲେ ତାହା କଣ୍ଟାକ୍ଟ ହେଇପାରିବ ନାହିଁ। ବୁଝିହେଲା? ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି ଏଠି। କେବେରୁ ଆରମ୍ଭ ହେବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କେବେରୁ ହେବ? 11/4।
11 ତାରିଖ ଏପ୍ରିଲ ମାସ 2023 ଠାରୁ ଆପଣଙ୍କର ଅନଲାଇନ୍ଟା ଷ୍ଟାର୍ଟ ହେଇଯିବ। ଏବଂ କ୍ଲୋଜ୍ କେବେ ହେବ? ଦେଖନ୍ତୁ, ଏଠି ଦେଇଛି ତଲେ 10 ମେ 2023। 10 ତାରିଖ 5 ମାସ 2023ରେ ଆପଣଙ୍କର ଡେଟ୍ଟା ଏଣ୍ଡ ହେବ। ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ଟାକୁ ମନେ ରଖନ୍ତୁ, ବୁଝିହେଲା? 11/4/2023ରୁ 10/5/2023 ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ରିକ୍ରୁଟମେଣ୍ଟଟାକୁ ଆପଣ ଆପ୍ଲାଏ କରିପାରିବେ, ବୁଝିହେଲା? ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଏତିକି ଥିଲା। ଆଶା କରୁଛି ଆପଣ ଭିଡ଼ିଓଟାକୁ ସଠିକ୍ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକିରେ ରହୁଛି, ଧନ୍ୟବାଦ।